ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶ୍ରୀ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 24 ଭିଡ଼ିଓ, ଯୋଉଠି ଆମେ ଅନୁଶୀଳନୀ 1A ର 7 ନମ୍ବର ବିଷୟରେ ଡିସ୍କସନ କରିବା। 7 ନମ୍ବର ହଉଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଅର୍ଥାତ୍ ଏଇ ଯୋଉ ସମୀକରଣ ଆପଣଙ୍କ ପାଖରେ ଅଛି, ଏଇ ଦୁଇ ସମୀକରଣ ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ତେବେ ଯଦି ଏହି ଦୁଇ ସହ ସମୀକରଣଙ୍କର ଅନନ୍ୟ ସମାଧାନ ସମ୍ଭବ ହୁଏ, ତେବେ ଆମକୁ k ର ମାନ ନିର୍ଣ୍ଣୟ କରିବାକୁ ହେବ। ବର୍ତ୍ତମାନ ଆମେ ଲେଖିଦେଲେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ, ଯାହା ହେଉଛି a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ବର୍ତ୍ତମାନ ଆମେ ତୁଳନା କରିବା ଏହି ସମୀକରଣରେ x ର ସହଗ a1, ଏଠି x ର ସହଗ x। ତେବେ ତୁଳନା କରି ଆମେ କଣ ପାଇବା? ଏଠାରେ ପାଇଲେ ଆମେ a1 x, ଏଠି x ର ସହଗ a1, ଏଠି x ର ସହଗ କିଛି ନାହିଁ, ମାନେ କଣ ଅଛି? 1, a1 ହଉଛି 1। ଠିକ ସେଇଭଳି b1, y ର ସହଗ କେତେ ଅଛି? -2, b1 -2। C1 ଖାଲି କନଷ୍ଟାଣ୍ଟ ଟର୍ମ, ଖାଲି କନଷ୍ଟାଣ୍ଟ ଟର୍ମ କେତେ ନା -3। A2 ଦ୍ୱିତୀୟ ସମୀକରଣରେ x ର ସହଗ a2, ଏଠି x ର ସହଗ 3, ତ a2 equal to 3। ଦ୍ୱିତୀୟ ସମୀକରଣରେ y ର ସହଗ b2, ଏଠି y ର ସହଗ k, ତ b2 equal to k। Constant term c2, ଏଠି constant term -1, c2 equal to -1। ତ ବର୍ତ୍ତମାନ ଆମେ ପାଇଗଲେ a1, b1, c1, a2, b2, c2। ଆମର ପ୍ରଶ୍ନ ଅଛି, ଆମକୁ ଏହି ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ମାନେ ଏକମାତ୍ର ସମାଧାନ ସମ୍ଭବ, ଗୋଟିଏ ସମାଧାନ ଆଙ୍କ ପାଇଁ ହେଇପାରିବ, ସମ୍ଭବ ହେଇପାରିବ। ତ ଦେଖିବା ବର୍ତ୍ତମାନ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି, ଅନନ୍ୟ ସମାଧାନ ପାଇଁ ସର୍ତ୍ତ ବା ଏକମାତ୍ର ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ଅର୍ଥାତ୍ ଏଇ ଯୋଉ ସହଗ ମାନଙ୍କର ଅନୁପାତ a1 by a2, ଦ୍ୱିତୀୟ ସହଗ y ର ସହଗ ଅନୁପାତ b1 by b2 is not equal, equal ହବ ନାହିଁ। ତ ଏହାକୁ ବ୍ୟବହାର କରି ଆମେ k ର ମୂଲ୍ୟଟାକୁ ନିରୂପଣ କରିବା। ତ ଦେଖିଦବା ପ୍ରଶ୍ନ ଅନୁସାରେ କଣ ହବ ନା 1 by 3 is not equal to minus 2 by k। ଏତିକି ପାଇଗଲେ। ନେକ୍ସଟ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅନ୍ତୁ, k into 1 k not equal to 3 into minus 2 minus 6। ତ k ର ମୂଲ୍ୟ, ଅତଏବ k ର ମୂଲ୍ୟ -6 ଭିନ୍ନ, -6 ଛଡା ଆଉ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଅନନ୍ୟ ସମାଧାନ ରହିବ, ଅନନ୍ୟ ସମାଧାନ। ତବେ ଏଇ ସହ ସମୀକରଣ ଦ୍ୱୟରେ ଯୋଉ k ଅଛି ଇନଭଲଭ, ସେ k ର ମୂଲ୍ୟ ଯଦି -6 ହୁଏ, -6 ଛଡା ଆଉ ଯାହା ହୁଏ, -6 ଛାଡି ବାଦ ଦେଇକି ଆଉ ଯାହା ଆପଣ ନେବେ ବାସ୍ତବ ସଂଖ୍ୟା, ସେ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଏଇ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ।